ପୃଥିବୀରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି ମୟୂରଭଞ୍ଜର ଶିମିଳିପାଳକୁ ନେଇ। ଶିମିଳିପାଳର ଉନ୍ନତି ପାଇଁ ଆପଣ ପ୍ରଥମେ କ'ଣ ଯୋଜନା ରଖିଛନ୍ତି?
ଦେଖନ୍ତୁ, ମୁଁ ସାଂସଦ ହିସାବରେ ଆଜି କହି ରଖେ ଯେ ମୟୂରଭଞ୍ଜ ଶିମିଳିପାଳରେ ଯେଉଁ ବରେହି ପାଣି ଅଛି, ସେଠି ତାର ଗୋଟେ ଡେଭଲପମେଣ୍ଟ ପାଇଁ ରୋପ୍ we system ଆମେ ଅଲରେଡ଼ି ତାର ଗୋଟେ DPR ଆମେ ଅଲରେଡ଼ି ବନେଇ ସାରିଛୁ। ସେଇ ଭିତରେ ଆହୁରି ଗୁଡ଼ାଏ ଜିନିଷ ଅଛି, ଯେଉଁଟାକି ଆମେ ଏବେ ସେଇଟା କରିବା ନାହିଁ, କାରଣ ଆମେ ମୟୂରଭଞ୍ଜ ଜିଲ୍ଲାରେ ଚାରୋଟି ବଡ଼ ପ୍ରୋଜେକ୍ଟ ହାତକୁ ନେଇଛୁ ଟୁରିଜିମ୍ରେ। ଗୋଟେ ହେଉଛି ଖିଚିଂ, ଗୋଟେ ହେଉଛି ଦେବକୁଣ୍ଡ, ଆଉ ଗୋଟେ ହେଉଛି ଶମୀବୃକ୍ଷ। ତେଣୁ ୟାର DPR already ଗୋଟେ ରେଡ଼ି ହୋଇସାରିଛି। ଏଇଟା ହେଲା ପରେ ଟୁରିଜିମ୍ ମିନିଷ୍ଟର ସାଙ୍ଗରେ ଆମେ କଥା ହେଇସାରିଛୁ ଯେ ଷ୍ଟେପ୍ ବାଇ ଷ୍ଟେପ୍ ଆଗ ଚାରିଟା ହେବ ବଡ଼ ଧରଣର। ସେଇଟା ଯେଉଁ ବରେହି ପାଣି ଭିତରେ ଯେଉଁ ରୋପ୍ we ସିଷ୍ଟମଟା ହେବ, ସେଇଟା ହେଲେ ଆଉ ମାନେ ପର୍ଯ୍ୟଟକମାନେ ଆକୃଷ୍ଟ ହେବେ ଏବଂ ତା ପାଖରେ ପାଖରେ ଯେତିକି ଅଛି ସେଠିକୁ ମଧ୍ୟ ସେମାନେ ଆସିବେ। ଏଇଟା ଆମର ଲକ୍ଷ୍ୟ।
ତେବେ ଯଦି ଦେଖିବେ ବିଶ୍ୱେଶ୍ୱର ବାବୁ, ନିଜେ ଆପଣ ଜଣେ ଟେକ୍ନୋକ୍ରାଟ ବା ଇଞ୍ଜିନିୟର ହିସାବରେ ମୟୂରଭଞ୍ଜର ଟେକ୍ନୋକ୍ରାଟିକାଲି ଇମ୍ପ୍ରୁଭମେଣ୍ଟ ପାଇଁ ଆପଣ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି? ଜଣେ ଶିକ୍ଷିତ ଇଞ୍ଜିନିୟର ଭାବରେ ଏବଂ ଯୁବବର୍ଗଙ୍କର ନେତୃତ୍ୱ ଭାବରେ ଆଜି ଆପଣଙ୍କୁ ପ୍ରଧାନମନ୍ତ୍ରୀତ୍ୱଙ୍କର ଅତି ଘନିଷ୍ଠ ବିଶ୍ୱସ୍ତ ଏବଂ ବିଶ୍ୱାସଭାଜନ ହୋଇ ଆପଣ ମନ୍ତ୍ରୀ ପଦ ଅଳଙ୍କୃତ କରିବାକୁ ଯାଉଛନ୍ତି।
ଦେଖନ୍ତୁ, ମୁଁ ସାଂସଦ ଥିଲାବେଳେ ବି ମୁଁ ମୟୂରଭଞ୍ଜ ଜିଲ୍ଲାରେ, ମୁଁ ତ ଓଡ଼ିଶା କଥା ସେତେବେଳେ ଚିନ୍ତା କରିନଥିଲି, କେବଳ ମୋ କ୍ଷେତ୍ର ବିଷୟରେ ମୁଁ ଚିନ୍ତା କରିଥିଲି। ଆମେ ହୁଏତ ବଡ଼ ବଡ଼ କଳକାରଖାନା ହେବ କି ନ ହେବ, କିନ୍ତୁ ଆମେ ଛୋଟ ଛୋଟ ଶିଳ୍ପ କିଛି କରିବା ପାଇଁ MSME ମାଧ୍ୟମରେ ଗୁଡ଼ାଏ ପ୍ରୋଜେକ୍ଟ ପ୍ରପୋଜାଲ୍ ଆମର ହେଇଯାଇଥିଲା। ସେ ଫିସାରୀରୁ କୁହନ୍ତୁ ବା ଆପଣଙ୍କର ଆନିମାଲ୍ ହଜବେଣ୍ଡରୀରୁ କୁହନ୍ତୁ, ବିଭିନ୍ନ ପ୍ରକାର ଆମେ ଗୋଟେ ଇଏ କରିଥିଲୁ। ତା ବାଦ ବି ଆମେ ଯେଉଁ ଛୋଟ ଛୋଟ ଶିଳ୍ପ ଯେଉଁ ମୟୂରଭଞ୍ଜରେ ଥିଲା ଏବଂ ରୁଗ୍ଣ ଅବସ୍ଥାରେ ଅଛି, ତାକୁ ମଧ୍ୟ ରିଭାଇଭାଲ୍ କରିବା ପାଇଁ ଆମେ ଅଲରେଡ଼ି କଥାବାର୍ତ୍ତା କରିସାରିଥିଲୁ ତାଙ୍କର ମାଲିକମାନଙ୍କ ସାଙ୍ଗରେ। ତେଣୁ ଏଇସବୁ ଜିନିଷ ଯଦି ଆମେ କରିବୁ, 5000ରୁ 10,000 ଲୋକ ନିଶ୍ଚିତ ଭାବରେ ସେଠି କର୍ମନିଯୁକ୍ତି ପାଇବେ, ଏ କଥା ମୋର ବିଶ୍ୱାସ ଅଛି।
ତେବେ ବିଶ୍ୱେଶ୍ୱର ବାବୁ, 15 ଦିନ ତଳେ, 17 ଦିନ ତଳେ ମୁଁ ଆପଣଙ୍କ ସାଙ୍ଗରେ କଥା ହୋଇଥିଲି ନନ୍ଦିଘୋଷ ଟିଭି ପକ୍ଷରୁ ଏବଂ ପ୍ରଥମେ ହିଁ ଆମେ ଜଣାଇଥିଲୁ ଯେ ଆପଣ ମନ୍ତ୍ରୀ ହେବାକୁ ଯାଉଛନ୍ତି। ନନ୍ଦିଘୋଷ ଟିଭି ସର୍ବପ୍ରଥମେ ଖବର ପ୍ରସାରଣ କରିବାକୁ ଥିଲା। ନନ୍ଦିଘୋଷ ଟିଭିକୁ କ'ଣ ବାର୍ତ୍ତା ଦେବେ ଏବଂ ରାଜ୍ୟବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ମୁଁ ତ ଧନ୍ୟବାଦ ଦେବି ନନ୍ଦିଘୋଷ ଟିଭିକୁ। ଆଜି ଡେଟ୍ରେ ବି ମୁଁ ଆପଣମାନଙ୍କୁ କହୁଛି, ଭାରତୀୟ ଜନତା ପାର୍ଟି ବା ପ୍ରଧାନମନ୍ତ୍ରୀଙ୍କର ଯଦି କଥା କୁହାଯାଏ, କେତେବେଳେ କ'ଣ ବି ହେବ ସେଇଟା ଯେହେତୁ ଆମ ପାଖରେ ଠୋସ୍ ଖବର କିଛି ନଥିଲା, ସେଇଥିପାଇଁ ଆପଣମାନଙ୍କୁ ମଧ୍ୟ ଆମେ କୌଣସି ମାନେ ସଠିକ୍ ଉତ୍ତରଟା ଦେଇପାରିନଥିଲି। ଇଏ ହେଉଛି ସବୁଠୁ ବଡ଼ କଥା। ମୁଁ ଯେଉଁ କହୁଛି ଯେ କାଲି ପର୍ଯ୍ୟନ୍ତ ବି ମୁଁ ଟିଭିରେ ବି ଦେଖିପାରୁନଥିଲି ମୋ ନାଁ ବା ମୋତେ ବି ଫୋନ୍ ଆସିନଥିଲା। ସେ ଦୃଷ୍ଟିରୁ ଆଜି କିନ୍ତୁ ସକାଳୁ ଆସି
କିନ୍ତୁ ନନ୍ଦିଘୋଷ ଟିଭି ବାରମ୍ବାର ପ୍ରସାରଣ କରିଥିଲା।
ନିଶ୍ଚିତ ଭାବରେ। ତେଣୁ ମୁଁ ଭାବୁଛି ଯେ ନନ୍ଦିଘୋଷ ଟିଭି ଯେଉଁ ତାଙ୍କର ନେଟୱାର୍କ ଅଛି, ନିଶ୍ଚିତ ଭାବରେ ବହୁତ ତଳ ପର୍ଯ୍ୟନ୍ତ ଯାଉଛି ଏବଂ ଯେଉଁଟାକି ସବୁଠୁ ଆଗରେ ଅଛି। ସେଥିପାଇଁ ମୁଁ ପୁନର୍ବାର ଧନ୍ୟବାଦ ଦେବି।
ଦେଖୁଥିଲେ, ନିଶ୍ଚିତ ଭାବରେ ନନ୍ଦିଘୋଷ ଟିଭିକୁ ସ୍ପେଶିଆଲ thanks ଦେଇଛନ୍ତି ବା ସ୍ୱତନ୍ତ୍ର ଭାବରେ ଧନ୍ୟବାଦ ଦେଇଛନ୍ତି ତାର ନେଟୱାର୍କ ପ୍ରସାରଣକୁ ନେଇକରି ଏବଂ ଆଶାବାଦୀ ହୋଇଛନ୍ତି ମୟୂରଭଞ୍ଜର ସବିଶେଷ ଉନ୍ନତି କରିବା ପାଇଁ ସେ
ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ।